ମୁଁ ସବୁବେଳେ କହେ, ଥିଲେ ଥାଉ ପଛେ ଟଙ୍କା ଅପାର, ସ୍ୱାସ୍ଥ୍ୟ ନଥିଲେ ସବୁ ବେକାର। ଯଦି ସ୍ୱାସ୍ଥ୍ୟ ନାହିଁ, ତାହେଲେ ଟଙ୍କାର କିଛି ଭ୍ୟାଲ୍ୟୁ ନାହିଁ। ଥିଲେ ଥାଉ ପଛେ ଟଙ୍କା ଅପାର, ସ୍ୱାସ୍ଥ୍ୟ ନଥିଲେ ସବୁ ବେକାର। ଆମର ଉପନିଷଦ କହୁଛି, ସର୍ବେ ସୁଖିନ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ସେ ପ୍ରତି ୱାର୍ଡ଼ର ଗୁରୁତ୍ୱ ଅଛି। ସର୍ବେ ଭବନ୍ତୁ ସୁଖିନ, ଯଦି ସୁଖୀ ହେଉଛି ରୋଗ ସହ ସୁଖୀ ହେଇପାରିବନି। ଯାହାର ଡାଇବେଟିସ୍, ସେ କେବେ ସୁଖୀ ହେଇପାରିବ? ତ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ନେଉଥିବ। ତାପରେ ସର୍ବେ ସନ୍ତୁ ନିରାମୟା, କାରଣ ଖୁସି ହେବା ପାଇଁ ଆରୋଗ୍ୟ ନିହାତି ଆବଶ୍ୟକ। ଯାହାର ଡାୟାଲିସିସ୍ ହେଉଛି, ସେ ଖୁସି ହେଇପାରିବନି, ତା ଟଙ୍କା ଥାଇପାରେ। ତେଣୁ ଟଙ୍କା ତ ଖୁସି ଦେଇପାରିବନି, ତାକୁ ଆରୋଗ୍ୟ ଖୁସି ଦେଇପାରିବ। ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ, ସମସ୍ତେ ଭଲ ମଣିଷ ହୁଅନ୍ତୁ, ସମାଜ ଭଲ ହେଉ, ସମାଜର କଲ୍ୟାଣ ହେଉ, ତାହେଲେ ଆମେ ଗୋଟେ ଭଲ ଉତ୍କୃଷ୍ଟ ସମାଜର ରାମ ରାଜ୍ୟର ପରିକଳ୍ପନା କରିପାରିବା। ତେଣୁ ଆମର ପ୍ରଥମ ଲକ୍ଷ୍ୟ ହେଲା ସୁସ୍ଥ ଜୀବନ। ପ୍ରୋବ୍ଲେମ୍ କ'ଣ? ପ୍ରୋବ୍ଲେମ୍ ହେଲା ଯେ ଗଲା 10,000 ବର୍ଷରୁ ଅଧିକା ହେଲା ଧନ୍ୱନ୍ତରୀ, 5000 ବର୍ଷ ଅଧିକା ହେଲା ଚରକ, 6000 ବର୍ଷ ସୁଶ୍ରୁତ, ଚରକ, ପାତଞ୍ଜଳି। ତେଣୁ ଆମର ଅଥର୍ବବେଦ ଲେଖା ହେଇଥିଲା ପ୍ରାୟ ଆଜକୁ 3500 ବର୍ଷ ତଳେ। ଋଗ୍ବେଦ ଲେଖା ହେଇଥିଲା 5000, 4500, 5000 ବର୍ଷ ତଳେ। ଅଥର୍ବବେଦରେ ସବୁ ଲେଖା ହେଇଛି। ଆମେ କହୁଛେ ଯେ ମଧୁମେହ ରୋଗର ଚିକିତ୍ସା, ଆମେ କହୁଛେ ନାଚୁରୋପାଥି। ନାଚୁରୋପାଥି, ପ୍ରାକୃତିକ ଚିକିତ୍ସା, ପ୍ରାକୃତିକ ଚିକିତ୍ସା ପଦ୍ଧତି। ଯେତେବେଳେ କିଛି ଆଲୋପାଥି ନଥିଲା, ଆଲୋପାଥି 400 ବର୍ଷ, ହୋମିଓପାଥି 200 ବର୍ଷ, ଆୟୁର୍ବେଦିକ 10,000 ବର୍ଷ। ରାମ ଯେତେବେଳେ ରାବଣ ଶକ୍ତିଭେଦ କରିଥିଲା ଲକ୍ଷ୍ମଣ ଆଉ ରାମଙ୍କର, ସେତେବେଳେ ମଧ୍ୟ ଆୟୁର୍ବେଦିକ ମେଡ଼ିସିନ ଦିଆଯାଇଥିଲା। ଯେତେବେଳେ ହନୁମାନ ଗନ୍ଧମାର୍ଦନ ନେଇକି ଯାଇଥିଲା, ହର୍ବାଲ ପ୍ଲାଣ୍ଟ। ତେଣୁ ଯେତେବେଳେ ଆମେ କହୁଛେ natural cure, it could be Unani, it could be herbs, it could be metals, it could be ଜୀବନ ପଦ୍ଧତି। ତେଣୁ ଆମର ବର୍ତ୍ତମାନ ପ୍ରୋବ୍ଲେମ୍ କ'ଣ ହେଲା? ଆମ ଦେଶରେ ବହୁତ ଗୁଡ଼ିଏ ଥିଲା communicable disease, malaria, typhoid, cholera, all this. ତାକୁ ଆମେ କହୁଛେ କମ୍ୟୁନିକେବଲ୍ ଡିଜିଜେସ୍। ଆଉ ହେଲା ଲାଇଫଷ୍ଟାଇଲ୍ ଡିଜିଜେସ୍। 100 ବର୍ଷ ତଳେ ବୋଧେ ଲାଇଫଷ୍ଟାଇଲ୍ ଡିଜିଜ୍ ବହୁତ କମ୍ ଥିଲା, କିନ୍ତୁ ଆମେ ଯେମିତି ଆମର ପାଠପଢ଼ା ବଢ଼ିଗଲା, ଆମର ପଇସା ବଢ଼ିଗଲା, ଆମର ଖାଇବାର ପ୍ରବୃତ୍ତି ବଢ଼ିଗଲା, ଜୀବନଚର୍ଯ୍ୟା ଖରାପ ହେଇଗଲା, ତାହେଲେ ଆମେ ରୋଗ ହେଲେ। ଯଦି ଆପଣ ଭାବିବେ, ଆପଣ ଗ୍ରାଣ୍ଡଫାଦର କେତେଟା ମେଡ଼ିସିନ ଖାଉଥିଲେ? କିଛି ଖାଉନଥିଲେ, ତ ସୁସ୍ଥ କେମିତି ଥିଲେ? ତାହେଲେ ଆମେ କ'ଣ ହେଲା, ଆମର ମାନସିକ ସ୍ତରରେ ଆମେ ରୋଗୀ ହେଇଗଲେ ଯେ ଆମେ ଚାହୁଁଛେ ମେଡ଼ିସିନ ନ ଖାଇଲେ ବଞ୍ଚିପାରିବାନି। ତେଣୁ ପ୍ରଥମ ଜିନିଷ ହେଲା ମେଡ଼ିସିନ ଫ୍ରି ଲାଇଫ୍। କାରଣ ମୋର କାମ ହେଲା, ଯେକୌଣସି ରୋଗୀ ଆସିଲେ ମୋ ପାଖକୁ, ତାକୁ ମୁଁ ଟ୍ରିଟମେଣ୍ଟ କରେନି, ତାକୁ କାଉନସିଲିଂ କରେ। ଗୋଟେ ଦିନରେ ପାଞ୍ଚରୁ ଛଅଟି ପେସେଣ୍ଟ ଦେଖେ, ଘଣ୍ଟାଟେ ଦେଖେ ତାକୁ, ତାର ସକାଳଠୁ ଶୋଇବା ପର୍ଯ୍ୟନ୍ତ କ'ଣ ଖାଏ, କ'ଣ କରେ, କେତେବେଳେ ଉଠେ। ଲୋକ ତ ସୂର୍ଯ୍ୟୋଦୟ ଦେଖୁନାହାନ୍ତି। ଏଠି ବହୁତ ଲୋକ ଅଛନ୍ତି, ସେ 7ଟା, 8ଟା, 9ଟାରେ ଉଠୁଥିବେ। ତେଣୁ how can be happy, healthy if you get up at 8 o'clock? କେମିତି ହେବ? ତେଣୁ ପ୍ରଥମ ଜିନିଷ ହେଲା ବ୍ରାହ୍ମ ମୁହୂର୍ତ୍ତରେ ଉଠିବେ। ଚାରିଟା ଦିନଟା ଚାରିଟା ଭାଗ: ବ୍ରାହ୍ମ ମୁହୂର୍ତ୍ତ, ଦେବ ମୁହୂର୍ତ୍ତ, ମାନବ ମୁହୂର୍ତ୍ତ, ଦାନ ମୁହୂର୍ତ୍ତ। ଆଉ ଆମ ସମସ୍ତଙ୍କର ଆକ୍ଟିଭିଟି ରାତି 9ଟାରୁ 12ଟା ଭିତରେ, ଦାନ ମୁହୂର୍ତ୍ତ, ସବୁ ନେଗେଟିଭ୍ ଆକ୍ଟିଭିଟିସ୍, ନେଗେଟିଭ୍ ଭାଇବ୍ରେସନ୍। ସେଥିପାଇଁ ଆମେ ତନ୍ତ୍ର ସାଧନା, ଯୋଗ ସାଧନା, କାଳୀ ପୂଜା, ଦୁର୍ଗା ପୂଜା, ଭୈରବୀ ପୂଜା ସବୁ ରାତିରେ କରୁ, କାରଣ we attract negative energy. ତେଣୁ ଆମର ହିନ୍ଦୁ ଧର୍ମରେ ଦୁଇଟା, ଗୋଟେ ସାତ୍ୱିକ ଆଉ ତାମସିକ। ଯେ ସାତ୍ୱିକ ଭାବ କରନ୍ତି, ସେ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତି ଆଉ ରାକ୍ଷସ ମୁହୂର୍ତ୍ତରେ ଶୋଇଯାଆନ୍ତି। ଆଉ ଯେଉଁମାନେ ରାକ୍ଷସ, ସେମାନେ ବ୍ରାହ୍ମ ମୁହୂର୍ତ୍ତରେ ଶୋଇବେ, ଦେବ ମୁହୂର୍ତ୍ତରେ ଶୋଇବେ, ରାକ୍ଷସ ମୁହୂର୍ତ୍ତରେ କାମ କରିବେ। ତେଣୁ ଆମେ ଆଜି ଆମେ କ'ଣ ରାକ୍ଷସ ମାନେ କ'ଣ 10ଟା ମୁଣ୍ଡ ରାବଣ ଥିଲା? ଆଟିଚ୍ୟୁଡ଼, ନେଗେଟିଭ୍ ଆଟିଚ୍ୟୁଡ଼୍ସ, ରାଗ, ଦ୍ୱେଷ, ଅଭିମାନ, ଅହଙ୍କାର, କିଡ଼ନାପିଂ, ମର୍ଡ଼ର, ଟର୍ଚରିଂ, ଏଗୁଡ଼ା ସବୁ ରାବଣ ଥିଲା, ଯାହାକି ଆମ ସମସ୍ତଙ୍କ ପାଖରେ ଅଛି। We are all Ravan. ତ ଆମେ ରାବଣ ପୋଡ଼ିଦେଲା, ରାବଣ ମରିଗଲା, ଏଇଟା ହେଉଛି ଆମର ମାନେ ମାନସିକ ଦୁର୍ବଳତା। ତେଣୁ ଆମେ ଭଲ ମଣିଷ ହେବାକୁ ହେଲେ ସୁସ୍ଥ ହେବା ଦରକାର। ସୁସ୍ଥ କ'ଣ? ଶାରୀରିକ, ମାନସିକ, ଶାରୀରିକ। ପ୍ରଥମ ଥର ପାଇଁ ମୁଁ ଯେତେବେଳେ 2007ରେ ମୁଁ ଦିଲ୍ଲୀରୁ ଆସିଥାଏ ମୋ ଘରକୁ, ମୁଁ ଗୋଟେ ବିପି ଇନଷ୍ଟ୍ରୁମେଣ୍ଟ ଆଣିଥିଲି ଆଉ ମୋ ଭାଇ ଭଉଣୀଙ୍କର ପିଲାମାନଙ୍କର ବ୍ଲଡ଼ ପ୍ରେସର ଦେଖିଲି। 16 ବର୍ଷରୁ 20 ବର୍ଷ ଭିତରେ ସମସ୍ତଙ୍କ ହାଇ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଥିଲା। If you do not do checkup, health checkup, how know healthy or unhealthy? ଆମେ ତ ହେଲ୍ଥ ଚେକଅପ୍ କରୁନେ। All of you should have twice health checkup in year. କାରଣ ଆମର ଦୁଇଟି ରାବଣ କୁମ୍ଭକର୍ଣ୍ଣ ଅଛନ୍ତି। ଡାଇବେଟିସ୍ ହେଉଛି ରାବଣ ଆଉ ବ୍ଲଡ଼ ପ୍ରେସର କୁମ୍ଭକର୍ଣ୍ଣ। ଯାହା ବଡ଼ିରେ ରାବଣ କୁମ୍ଭକର୍ଣ୍ଣ ପଶିଗଲେ, ସେ 60 ବର୍ଷ ବଞ୍ଚିବନି। Either you live with medicine or disease going to kill you. ତେଣୁ କ'ଣ ଚାହିଁବେ? ଶତ୍ରୁ ମାରିବା ନା ଶତ୍ରୁ ସହ ବଞ୍ଚେଇବା ନା ପଇସା ଦେଇକରି ଜୀବନକୁ ମେଡ଼ିସିନ ବଞ୍ଚେଇବା? ତେଣୁ ପ୍ରଥମ ହେଲା ଆମେ କ'ଣ ଖାଇବା, କେତେବେଳେ ଉଠିବା, କ'ଣ କରିବା, କେତେ ଏକ୍ସରସାଇଜ କରିବା, କେତେ ଖାନା ଖାଇବା, କେତେବେଳେ ଖାଇବା, କେତେ ଥର ଖାଇବା, ପାଣି କେତେବେଳେ ପିଇବା, କେତେବେଳେ ଶୋଇବା is all is part of our lifestyle. ସକାଳୁ ବେଡ଼ରୁ ଉଠିଲାରୁ ରାତିରେ ବେଡ଼ରେ ଶୋଇବା ପର୍ଯ୍ୟନ୍ତ ରୁଟିନ୍ ବନାନ୍ତୁ। ଜଗନ୍ନାଥ ମନ୍ଦିରରେ ମଙ୍ଗଳ ଆରତୀ, ଗଜାମୁଗ, ଗଜାବୁଟ, ଖଇ, କାକରା, କାକରା। 8ଟା ବେଳେ ବ୍ରେକଫାଷ୍ଟ, ସେଥିରେ ଚଢ଼େଇ ନଦା, ପୁଳି, କାକେରା। କୌଣସି ଭୋଗ ଜଗନ୍ନାଥ ମନ୍ଦିରରେ ରିପିଟ୍ ହୁଏନି। 11ଟା ବେଳେ ଆମର ହେଉଛି କୋଠ ଭୋଗ, ଖେଚୁଡ଼ି, ଘିଅ ଅନ୍ନ, ମୁଗ ଅନ୍ନ, ଜିରା ଅନ୍ନ, ଚାରି ପ୍ରକାର ଡାଲି, ଟିକେ ଛୁଙ୍କ ହେଇଯିବ, ଆଉ କିଛି ନାହିଁ। କମ୍ ହୁଏ, କେହି ପାଆନ୍ତିନି। ଯେଉଁ କୋଠ ଭୋଗ କେହି ପାଆନ୍ତିନି, ସେଇଟା ସବୁ ଚାଲିଯାଏ ଆମ ପୂଜା ପଣ୍ଡା ପାଖକୁ। ତାପରେ ଭଣ୍ଡ ଯେଉଁଟା ଆମେ ଖାଉଛେ ପ୍ରସାଦ ହିସାବରେ, ସେଇଟା ଜଗନ୍ନାଥଙ୍କ ପୂଜା ହୁଏନି, ଆଉ ଭୋଗମଣ୍ଡରେ ପାଣି ଛଡ଼ା ହୁଏ। ତେଣୁ ଆମେ ଜାଣିଛେ ଜଗନ୍ନାଥଙ୍କ ଲାଇଫଷ୍ଟାଇଲ୍। ମୁଁ ଯେତେବେଳେ କହେ, the lifestyle of Lord Jagannath is best life possible anywhere in the world. Jagannath ଏମିତି ଗୋଟିଏ ଦେବତା ଯାହାଙ୍କର 6000 ମନ୍ଦିର ଅଛି, ଆଉ ଯେକୌଣସି ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ଜୈନ ହଉ, ବୁଦ୍ଧିଷ୍ଟ ହଉ, ସମସ୍ତେ ଭଗବାନ ଲାଇକ୍ କରନ୍ତି। କାରଣ ସେ ହେଉଛନ୍ତି ସର୍ବଧର୍ମର ଗୋଟେ ଉତ୍କୃଷ୍ଟ ଦେବତା, ଆଉ ତାଙ୍କର ହେଉଛି ଆମେ ଯାଉ ସେକୁଲାର ଗଡ଼୍। ତେଣୁ ଆମେ ଜଗନ୍ନାଥଙ୍କ ଲାଇନରେ ରହିକରି ଜଗନ୍ନାଥ କୌଣସି ରୀତିନୀତି ପୂଜା, କୌଣସି ରୀତିନୀତି ଫଲୋ କରୁନେ। ଯଦି ଆମ ଜଗନ୍ନାଥଙ୍କ ରୀତିନୀତି ଫଲୋ କରୁଥାନ୍ତେ, ତାହେଲେ ଆମେ ଏଇ ଦୁର୍ବଳ ଯେଉଁ ଡାଇବେଟିସ୍ କଣ୍ଟ୍ରୋଲ ପାଇଁ ଆମେ ଆମ ଲେକ୍ଚର ଦେବାକୁ ପଡ଼ନ୍ତାନି। ଦେଖିଛନ୍ତି କ'ଣ କ'ଣ ଖାଆନ୍ତି ଜଗନ୍ନାଥ? ଆଳୁ ଖାଆନ୍ତିନି, ଖାଆନ୍ତି? ନନଭେଜ୍ ଖାଆନ୍ତିନି, ଯେଉଁ ଜିନିଷରେ ବଢ଼ିଯିବ କ୍ୟାଲୋରି ଖାଆନ୍ତିନି, ଶୁଦ୍ଧ ଘିଅରେ ଖାଆନ୍ତି, ସାତ୍ୱିକ ଖାଆନ୍ତି। ଗୀତାର 17 ଅଧ୍ୟାୟଟା ହେଉଛି ତାମସିକ, ରାଜସିକ ଆଉ ସାତ୍ୱିକ ଆହାର। ଜଗନ୍ନାଥଙ୍କର ସବୁ କାର୍ଯ୍ୟକଳାପ ଦିବ୍ୟ ଆଉ ଖାଦ୍ୟ ହେଉଛି ସାତ୍ୱିକ। ତ you have all your activity positive, ସକାରାତ୍ମକ ଭାବ, ସକାରାତ୍ମକ ଚିନ୍ତାଧାରା, ମନ ଭିତରେ ସକାରାତ୍ମକ ଭାବ ଆଉ ଖାଇବାଟା ସାତ୍ୱିକ ଆହାର। ଏତିକି ଯଦି କରିଦେବେ, ତାହେଲେ ଆପଣଙ୍କ ରୋଗ ହେବନି। ତେଣୁ ଯଦି ଆପଣ ମେଡ଼ିସିନ ଖାଉଛନ୍ତି, ତା ପାଇଁ ରେସ୍ପନ୍ସିବଲ୍ ଆପଣ ନିଜେ। ତେଣୁ କ'ଣ ଖାଇବେ? ବେଶୀ ଭାତ ଖାଆନ୍ତୁନି, ସୁଇଟ୍ସ ଖାଆନ୍ତୁନି, ଆଳୁ ଖାଆନ୍ତୁନି, ମିଠା ଖାଆନ୍ତୁନି, ଫ୍ରୁଟ୍ସ ଖାଆନ୍ତୁନି। ଗୋଟିଏ ପାଚିଲା କଦଳୀ 200 ଗ୍ରାମର ତିନିଟି ରୁଟି ସହିତ। ଜଣେ କହୁଛି ମୁଁ ଖାଉନି, ଭାତ ଡାଲି ତରକାରୀ ଛାଡ଼ି ଦେଇଛି, କିନ୍ତୁ ତିନିଟା ପାଚିଲା କଦଳୀ ଖାଉଛି। ଆରେ, ଏ ତ ଆହୁରି ଫୁଲିସନେସ୍। ମାନେ ସମୁଦ୍ରରେ ବୁଡ଼ି, ନଈରେ ବୁଡ଼ି ମରିବ ନା ସମୁଦ୍ରରେ? ଗୋଟେ ଲୋକ କହିଲା, ମୁଁ ନଈରେ ଛୋଟ ନଈ କାହିଁ ବଦନାମି, ସମୁଦ୍ରରେ ବୁଡ଼ି ମରିବି। ସେୟା ତାହେଲେ ଆମେ କହିବା ତିନିଟା ପାଚିଲା କଦଳୀ ଖାଇଲେ, ଆପଲ୍ ଖାଇଲି, one apple a day gets the a foolishness. Doctor diabetes ଯଦି ଆମେ ଆପଲ୍, ତା ଅବସ୍ଥା କ'ଣ ହେବ? It contain sugar, right? ତ ଆମେ ଖାଇବାରେ ଦେଖିବା, ଆମେ ବେଶୀ ମାତ୍ରାରେ ଶାଗ ପନିପରିବା ଖାଇବା। ସଜନା ଶାଗ ଖାଆନ୍ତୁ। Go and read today what is the health benefit of drumstick leaf. ଆପଣ ଆଶ୍ଚର୍ଯ୍ୟ ହେବେ, ସବୁ ଡାଇବେଟିସ୍ ହେବନି, ବ୍ଲଡ଼ ପ୍ରେସର ହେବନି, ମାନସିକ ଠିକ୍ ରହିବ, କୋଲେଷ୍ଟ୍ରଲ୍ ଡାଉନ୍ ହେଇଯିବ। ସଜନା ଶାଗ ଖାଆନ୍ତୁ, ଶାଗ ଖାଆନ୍ତୁ। ତେଣୁ ଖାନା ଯଦି ଆପଣ 1 କେଜି ଖାନା ଖାଉଛନ୍ତି ଲଞ୍ଚ ଆଉ ଡିନରରେ, କେତେ ଜଣ ବ୍ରେକଫାଷ୍ଟ ଖାଆନ୍ତି? ହାତ ଉଠାନ୍ତୁ। Lot of people don't take breakfast, take brunch. What a foolishness! ଆମେ କହୁଛୁ 6 ଥର ଖାଇବା, ଆପଣ ଦୁଇଥର ଖାଉଛନ୍ତି, ତାହେଲେ ଆହୁରି ଖରାପ ହେଲା ନା? କାରଣ ସକାଳ ବ୍ରେକଫାଷ୍ଟ ଖାଇବାଟା ମଣିଷ ଜୀବନ ପାଇଁ ବହୁତ ଉତ୍କୃଷ୍ଟ। ହାର୍ଭାର୍ଡ଼ ମେଡ଼ିକାଲ ସ୍କୁଲରେ ଜଣେ ନର୍ସ PhD କଲା 2-3 ବର୍ଷ ତଳ କଥା, ମୋତେ ଲାଗୁଛି 2023ରେ। ସେ ତ କହିଲା, ଯେଉଁମାନେ ସକାଳୁ ଉଠି ବ୍ରେକଫାଷ୍ଟ ଖାଆନ୍ତି, ସେମାନଙ୍କ ମନ ସୁସ୍ଥ ରହେ, ଶରୀର ସୁସ୍ଥ ରହେ, ସକାରାତ୍ମକ ଭାବ ଥାଏ, ସେ କେବେ ମେଡ଼ିସିନ ଉପରେ ଡିପେଣ୍ଡ କରନ୍ତିନି, ତାଙ୍କର ମନ ଭଲ ଭଲ ରହେ। ପଢ଼ିପାରିବେ। You can go to the website of Harvard Medical School and see if somebody takes routine breakfast at 6 morning, early morning, ତାହେଲେ କ'ଣ ହେବ? ଆଧ୍ୟାତ୍ମିକ ହେଲା ପ୍ରଥମ ଥର ହେଲା ବ୍ରାହ୍ମ ମୁହୂର୍ତ୍ତ ଉଠୁଛନ୍ତି ନାହିଁ। Go and read today from any internet, Google, internet website ଯାହା, ଯେ ବ୍ରାହ୍ମ ମୁହୂର୍ତ୍ତର ହ୍ୟୁମାନ୍ ଲାଇଫ୍ର ପ୍ରଭାବ କ'ଣ। ଆମେ ଦିନ 8ଟା ବେଳେ ଉଠିବା ନା ସକାଳ 4:30ରେ ଉଠିବା? ବ୍ରାହ୍ମ ମୁହୂର୍ତ୍ତ ହେଉଛି ସୂର୍ଯ୍ୟ ଉଦୟର ଘଣ୍ଟାଏ ପୂର୍ବରୁ ଆଉ ସୂର୍ଯ୍ୟ ଉଦୟର ଘଣ୍ଟାଏ ପରେ, 2 hours, 4:30 to 6:30। ସେହି ସମୟରେ ସବୁ ମନ୍ଦିରରେ ମଙ୍ଗଳ ଆରତୀ, ବାଳ ଧୂପ, ତାପରେ ଅବକାଶ 4:30ରୁ 6:30। ଆମେ ସେୟା କରିପାରିବା କି? ଦ୍ୱିତୀୟ ହେଲା ଆମେ ସୂର୍ଯ୍ୟ କିରଣ ଆମ ଶରୀରରେ ଯମ ତ ପଶି ପାରିବନି। ମୁଣ୍ଡରେ ଟୋପି, ପାଦରେ ଜୋତା ମୋଜା, ତ ସୂର୍ଯ୍ୟକିରଣ ପଡ଼ିବ କେମିତି? ତେଣୁ ଆମେ ଭିଟାମିନ୍ ଡି ଖାଉଛେ। ବହୁତ ଲୋକ ଭିଟାମିନ୍ ଡି ତିନିଟା ଲେଖା ଖାଉଛନ୍ତି। କାଁ ଭିଟାମିନ୍ ଡି ଖାଇବା? ଏମ୍ସ ଆଉ ପିଜିଆଇ ଚଣ୍ଡିଗଡ଼ ଆଉ ସଞ୍ଜୟ ଗାନ୍ଧୀର ଷ୍ଟଡି କହିଲା, ଆମ ଦେଶରେ ଭିଟାମିନ୍ ଡି ଡେଫିସିଏନ୍ସି 95%। ଏମ୍ସ ଦିଲ୍ଲୀ, ସଞ୍ଜୟ ଗାନ୍ଧୀ ଲକ୍ଷ୍ନୌ ଆଉ ଚଣ୍ଡିଗଡ଼ରେ କହିଲେ ଆମ ଦେଶରେ, କାରଣ ଆମ ଦେଶରେ ସୂର୍ଯ୍ୟକିରଣ ପଡ଼ିବାର କୌଣସି ସ୍କୋପ୍ ନାହିଁ। ଆମେ ସୂର୍ଯ୍ୟଙ୍କଠୁ, ଆମେ ଯେମିତି ଆମର ଶତ୍ରୁ ସେ। ଅଧଘଣ୍ଟେ ଖରାରେ ବସନ୍ତୁ ନା। If you sit half an hour day, ମୁଁ ତ ଆପଣଙ୍କୁ କହୁଛି, ସକାଳୁ ଯଦି ହଳଦୀ, ମହୁ, ଲେମ୍ବୁ ଖାଇବେ, ଗୋଟେ ଘଣ୍ଟା ପାଦ ଦୁଇଟା ଗରମ ପାଣି ଲୁଣ ପକାଇବେ, ଅଧଘଣ୍ଟେ ଖରାରେ ବସିବେ, 5 ମିନିଟ୍ ଡିପ୍ ବ୍ରିଦିଂ। ମୁଁ ପ୍ରାଣାୟାମ କହୁନି, ପ୍ରାଣାୟାମ କହିଲେ ହିନ୍ଦୁ ଧର୍ମ ହେଇଯିବ। Deep breathing, let us as a human being and doctor କହିବା, ଜୋରରେ ନିଶ୍ୱାସ ନେବେ। କାହିଁକି ଜୋରରେ ନିଶ୍ୱାସ ନେବେ? ଯେତେବେଳେ ଆମେ ଅର୍ଡ଼ିନାରୀ ନିଶ୍ୱାସ ନେଉଛେ, ତାର ଟାଇଡାଲ ଭଲ୍ୟୁମ୍ ହେଉଛି 500 ml air ଯାଉଛି। ଆମେ ନିଶ୍ୱାସ ନେଉଛେ ଅର୍ଡ଼ିନାରୀ ନେଇ। ଯେତେବେଳେ ଜୋର ନେଲେ 3 ଲିଟର ଅକ୍ସିଜେନ୍ ଗଲା। ଯଦି ଆପଣ 10 ମିନିଟ୍ ଖାଲି ଜୋରରେ ବ୍ରିଦିଂ କରିବେ, ବ୍ରିଥ୍ ଇନ୍ ଆଣ୍ଡ ଆଉଟ୍। ଭଗବାନ ଗୀତାର ଚାପ୍ଟର କହିଛନ୍ତି, "I am entering through every inhale to the body and coming out every exhalation. The time I decide not to enter through a nose, you are going to Swargadwar." ତ I am the life energy. What is life energy? Inspiration. ଆମ ଜୀବନର କ'ଣ ଅଛି? ନିଶ୍ୱାସ। ନିଶ୍ୱାସ ଯଦି ଲାଷ୍ଟ ଆସିଲା, ତାପରେ କ'ଣ ହେଲା? ସ୍ୱର୍ଗଦ୍ୱାର ନା? ଭଗବାନ ଗୀତା ବି ଏହା କହିଛନ୍ତି। ତାହେଲେ ଆମେ କ'ଣ କରିବା? ଯଦି ଆମେ ବ୍ରିଦିଂ ଏକ୍ସରସାଇଜ୍ କରିବା, ଆମ ଲଙ୍ଗସର କ୍ୟାପାସିଟି ବଢ଼ାଇବା, ସେ କୋଭିଡ଼ ଆସୁ କି ଓମିକ୍ରନ୍ ଆସୁ କି ଡେଲ୍ଟା ଆସୁ, not going to harm you. If you have a good lifestyle, good immunity, good lung capacity, no COVID can touch you. That is basically respiratory disease. Your respiratory system is so strong, then even you get it, you will be mild and nothing will going to happen. So ମୋ କହିବା କଥା ହେଲା, naturopathy is only way of coming back to normal life. 1938 ମସିହା ଡକ୍ଟର ଡି.ଏସ୍. ମେହତା ଗୋଟେ ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ କଲେ ପୁନାରେ, first institute of National Institute of Naturopathy. କିଏ ଜାଣିଛନ୍ତି ନା ଶୁଣିଛନ୍ତି? National Institute of Naturopathy at Pune, 1938. Mahatma Gandhi 40ରେ ତାଙ୍କ ବସିଥିଲେ ଡକ୍ଟର ମେହତାଙ୍କ ସହିତ, ଡି.ଏସ୍. ମେହତା। ସେ କଥାବାର୍ତ୍ତା ହଉ କହିଲେ, ମହାତ୍ମା ଗାନ୍ଧୀ କହିଲେ, "ମେହତା ସାହେବ, if you can create more naturopathy institute, our country will more healthy." କାରଣ ଆଗକୁ ଲୋକ ନିଜ ସ୍ୱାସ୍ଥ୍ୟ ପାଇଁ ପଇସା ଖର୍ଚ୍ଚ କରିପାରିବେନି, ଏତେ ରୋଗ ଆସିବ ଯେ। ମହାତ୍ମା ଗାନ୍ଧୀଙ୍କର ଯେତେବେଳେ ଟିବି ହେଲା, he didn't take medicine. Question ଥିଲା, କସ୍ତୁରବା ତାଙ୍କୁ କହିଲେ ନ ଖାଇଲେ ହେବ। ସେ ଟିବି ପାଇଁ ମେଡ଼ିସିନ ଖାଇଲେ ଠିକ୍ ହେଇଗଲେ ଆଉ ଟାଇଫଏଡ଼୍ ପାଇଁ ଠିକ୍ ହେଇଗଲେ। ଟାଇଫଏଡ଼ଟା ତାଙ୍କର ଇଣ୍ଡିଆ ଆସିଲା ପରେ ହେଇଥିଲା ଆଉ ଟିବିଟା ତାଙ୍କର ସାଉଥ ଆଫ୍ରିକା ଥିଲାବେଳେ। କହିଲେ, ମୁଁ ମେଡ଼ିସିନ ଖାଇବିନି, ଯାହା ହେଉଛି ହଉ। ତ କୋଶ୍ଚିନ୍ ହେଲା, ମନଟା ଷ୍ଟ୍ରଙ୍ଗ ହେବା ଦରକାର, ସକାରାତ୍ମକ ହେବା ଦରକାର, ପଜିଟିଭ୍ ହେବା ଦରକାର, ଶରୀରଟା ସୁସ୍ଥ ସବଳ ହେବା ଦରକାର ଆଉ ଆତ୍ମାଟା ଶାନ୍ତ ହେବା ଦରକାର। ତିନିଟା। We all believe coordination between body, mind, soul. ଯଦି ଆମର ମାନସିକ, ଶାରୀରିକ, ଆଧ୍ୟାତ୍ମିକ, ଆମେ କ'ଣ କହୁଛେ? ଇଦଂ ଶରୀର କୌନ୍ତେୟ। ଭଗବାନ କହୁଛନ୍ତି, ଆମର ଗୋଟେ ଶରୀରଟା ହେଉଛି ଗୋଟେ ରଥ ଭଳିଆ, ତାର ଆଧି ଦିବ୍ୟ, ଅଧି ଜ୍ଞାନ, ଆଧ୍ୟାତ୍ମ। ଆଧ୍ୟାତ୍ମ ହେଲା ନଲେଜ ଅଫ୍ ଗଡ୍। ଅଧି ଦିବ୍ୟ ମିନ୍ସ ଆତ୍ମା ଆଉ ଅଧିଦ୍ରବ୍ୟ ମିନ୍ସ ଲାଇଫ୍। ସୋ ତିନିଟା: ଅଧିଦିବ୍ୟ, ଅଧିଭୂତ, ଅଧିଜ୍ଞାନ। ଭୂତ ମିନ୍ସ ଶରୀର, ମଣିଷ। ଅଧିଦିବ୍ୟ ମିନ୍ସ ଭଗବାନ। ତିନିଟା କର୍ମ। ତେଣୁ ଆମେ କର୍ମ, ଆତ୍ମା, ଶରୀର ଯଦି କୋଅର୍ଡ଼ିନେସନ୍ କରିପାରିବା, ଆମେ ସୁସ୍ଥ ରହିପାରିବା। ତେଣୁ ଆପଣ ଯଦି ସୁସ୍ଥ ରହିବେ, ନୀତିମୟ ଜୀବନଯାପନ କରନ୍ତୁ, ଖାନା ଠିକ୍ ସମୟରେ ଖାଆନ୍ତୁ, ଖାଇବା ପୂର୍ବରୁ ଘଣ୍ଟା ଯାଏ, ଖାଇବା ପରେ 2 ଘଣ୍ଟା ଯାଏ ପାଣି ପିଅନ୍ତୁନି। ଆମେ କ'ଣ କରୁଛେ? 10ଟାରେ ଖାଉଛେ, ସାଙ୍ଗେ ସାଙ୍ଗେ ପାଣି ପିଇ ଶୋଇଯାଉଛେ, ଖାନା ହଜମ ହେଉନି। କାରଣ ଏସିଡ଼୍ ଅଛି ଷ୍ଟୋମାକରେ, ତା ଦେହରେ ପାଣି ପକାଇଲେ ଡାଇଲ୍ୟୁଟ୍ ହେଇଗଲା, ଖାନା ହଜମ ହେବନି। ତେଣୁ ଖାଇବା ଏସିଡ଼ର କାମ ହେଲା ଖାନାକୁ ହଜମ କରିବା। ଯଦି ଆପଣ ଖାଇବା ପୂର୍ବରୁ ପାଣି ପିଇଦେବେ, ଖାଇବା ସାଙ୍ଗେ ସାଙ୍ଗେ ପାଣି ପିଇବେ, ତ ଏସିଡ଼ଟା ଡାଇଲ୍ୟୁଟ୍ ହେଲା, ଖାନା ହଜମ ହେବ କେମିତି? ତେଣୁ ଆପଣ ଗ୍ୟାସ୍, ଅଜୀର୍ଣ୍ଣ, ଭୋକ ଲାଗିବନି, ନାନା ପ୍ରକାର ରୋଗ ହେଉଛି ରିଲେଟେଡ଼ ଟୁ ଇନଡାଇଜେସନ୍, ରାଇଟ୍? ତେଣୁ ଆଜି ଆମର ଯାହାକୁ ପାଉଛି ସେ କହୁଛି ଗ୍ୟାସ୍ ହେଉଛି, ଏସିଡ଼୍ ହେଉଛି। What is gas, acid? Indigestion. Because our lifestyle, our food, our way of taking water is sub wrong. Everything is wrong. ତେଣୁ ଆପଣ ସୁସ୍ଥ ରହିବାକୁ ହେଲେ, ଡାଇବେଟିସ୍ ହେଲେ ଖାନା ଠିକ୍ କରନ୍ତୁ, ଜୀବନଚର୍ଯ୍ୟା ଠିକ୍ କରନ୍ତୁ, ଠିକ୍ ଟାଇମ୍ରେ ଉଠନ୍ତୁ, ବେଶୀ ମାତ୍ରାରେ କାର୍ବୋହାଇଡ୍ରେଟ୍ ଖାଆନ୍ତୁନି। ଫ୍ରୁଟ୍ସ ଖାଇଲେ କାକୁଡ଼ି ଖାଇବେ ଆଉ ଗୁଆଭା ଖାଇବେ। ପିଜୁଳି ଆଉ କାକୁଡ଼ିରେ ବେଶୀ ନାହିଁ।
ଆପଣ ଯଦି ଖାଇବେ, ଆପଲ୍ ଖାଇବେ, ଅଙ୍ଗୁର ଖାଇବେ, କଦଳୀ ଖାଇବେ, ଡାଇବେଟିସ୍କୁ ମାନେ ଅଗ୍ନିରେ ଘିଅ ପକାଇଲା ଭଳିଆ ହେବ, ଖାଆନ୍ତୁନି। କାକୁଡ଼ି ଖାଇପାରିବେ, ପିଜୁଳି ଖାଇପାରିବେ। ଫ୍ରୁଟ୍ସ ଏତିକି, ଆଉ ଅଧିକା ଫ୍ରୁଟ୍ସ ଖାଇପାରିବେନି। ଆଉ ତାପରେ ଆଳୁ ଖାଇବେନି ବେଶୀ, ଶାଗ ଖାଇବେ, ଶାଗ ଆଉ ପନିପରିବା ଖାଇବେ। ଏହା ଖାଇଲେ ଆପଣ ସୁସ୍ଥ ରହିପାରିବେ। ଧନ୍ୟବାଦ।
ଡକ୍ଟର କନସଲଟେସନ ପାଇଁ ଯୋଗାଯୋଗ କରନ୍ତୁ 70089999277। ସୁସ୍ଥ ରହିବା ପାଇଁ ଆଜି ହିଁ ଭିଜିଟ୍ କରନ୍ତୁ ହେଲ୍ଥ ଭିଲେ।
Mission Diabetes Free Odisha 2030 by Healthville, towards healthier and happier Odisha.